ମେ 16 ତାରିଖରୁ ଆରମ୍ଭ ହୋଇପାରେ ଆଇପିଏଲ୍। 30 ତାରିଖରେ ଫାଇନାଲ ମ୍ୟାଚ୍ ହୋଇପାରେ ବୋଲି ବିସିସିଆଇର ସୂଚନା। ଆଇପିଏଲ୍ 2025ର ବାକି ଥିବା ମ୍ୟାଚ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇପାରେ। ଏହାସହ ଚଳିତ ମାସ 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ ବୋଲି ସୂଚନା ଦେଇଛି ବିସିସିଆଇ। ପାକିସ୍ତାନ ସହ ଯୁଦ୍ଧ କାରଣରୁ 9 ତାରିଖରୁ ଆଇପିଏଲ୍ ମ୍ୟାଚ୍ ବନ୍ଦ କରାଯାଇଥିଲା। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମନରେ ନିରାଶା ଭାବ ଆସିଯାଇଥିଲା। ସେତେବେଳେ ବିସିସିଆଇ କହିଥିଲା କି ଦେଶରେ ଯୁଦ୍ଧ ସ୍ଥିତି ଲାଗି ରହିଥିବା ବେଳେ କ୍ରିକେଟ ମ୍ୟାଚ୍ କରିବା ଠିକ୍ ନୁହେଁ। ଆଇପିଏଲ୍ ମ୍ୟାଚ୍ ସ୍ଥଗିତ ହେବା ପରେ କିଛି ଖେଳାଳି ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଯାଇଥିବା ସୂଚନା ମିଳିଥିଲା। ତେବେ ଏବେ ପୁଣି ଥରେ 16 ତାରିଖରୁ ମ୍ୟାଚ୍ ଆରମ୍ଭ ହେବା ନେଇ ବିସିସିଆଇ ସୂଚନା ଦେଇଛି। 30 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇପାରେ ବୋଲି ସୂଚନା ରଖିଛି ବିସିସିଆଇ। Bureau report, Abhay news Odisha.